ହାଇ ଫ୍ରେଣ୍ଡସ୍, ଆମ ଘରେ ଆଜି ମଙ୍ଗଳା ପୂଜା ହେଉଛି। ଆସନ୍ତୁ ଦେଖିବା କେମିତି ପୂଜା ହେଉଛି।
ତୋତେ ସୁମରିଲେ ମାଗ ଦୂରେ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗ ତୋତେ ଆଶ୍ରୟ କଲେ। ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଇ। ଅନାଥକୁ ଦୟା ମାଗ ତୁଇ କରିପାରୁ, ଦୁସ୍ତର ପଡ଼ିଲେ ମାଗ ପ୍ରାଣୀଙ୍କୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗ ଫିଟାଉ ସଙ୍କଟ। ତୋର ବାର ବ୍ରତକୁ ଯେଉଁ କରେ ଚିନ୍ତି, ପାଏ ଯେଉଁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣ ମାଗ ପୁନା ପାର୍ବତୀ, ଭ୍ରମଣ ଯେ କର ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପହାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁର ରଚିତା, ରଙ୍ଗବସନ ତୋର ଶ୍ରୀଅଙ୍ଗ ସବିତା। ସିଂହର ପିଠିରେ ମାଗ ଶଙ୍କର ଭବାନୀ, ଦୟା କର ମତେ ମାଗ ଦୁର୍ଜନାଶିନୀ। ଶୁଖିଲା ସମୁଦ୍ର ମାଗ ବୁଡ଼ିଲା ମୋ ଭେଳା, ଦୋସ୍ତରେ ପଡ଼ିଲେ ମାଗ ଉଦ୍ଧାର ମଙ୍ଗଳା। ସଖା ସୁନ୍ଦର ମାଗ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହୁଅ ମହାମାଇ। ବିନ୍ଦିଗିରି ବାସିନୀ ହିମବନ୍ତ ଦୁଇତା, ହେମନ୍ତ ଦାସ ନାମ ଦେଲେ ଯେ ବିଧାତା। ଝଟକ ରହିଲ ମାଗ ଶାରଳା ବୋଲାଇ, କାକଟପୁରରେ ବୋଲାଉ ମଙ୍ଗଳା ଯେ ତୁଇ। ଲହ ଲହ ଜିଆ ମାଗ ଯେ ସିନ୍ଦୁରା ମୁଖ ମଣ୍ଡି, କଣା କରଇଲ ଅଭୟ ରାମଚଣ୍ଡୀ। ପୁରସ୍ତମ ରହିଲୁ ବିମୂଳା ବୋଲାଇ, ବାଙ୍କିରେ ରହିଲ ମାଗ ନାମ ଚର୍ଯ୍ୟକାଇ। ବାଣପୁରେ ରହିଲ ଯେ ନାମ ଭଗବତୀ, ସକଳ ମୋର ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗ ରହିଲ ଚଣ୍ଡୀ ନାମ ବହି, ହେମନ୍ତ ଦାସ ନାମ ବ୍ରହ୍ମା ଗଲେ ଦେଇ। ତୋର ମହିମା ମାଗ କି କହିପାରିବ କହି, ମାଡ଼ି ବସୁଅଛ ଦଶ ଦିଗ ମହାମାଇ। ସୋବାନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତରେ ପଡ଼ିଲେ ମାତ ଉଦ୍ଧାର ଯେ ତୁଇ। ତ୍ରେତୟା ଯୁଗରେ ତୋତେ ସୁମରିଲେ ରାମ, ପୋଷଣ ହଇନ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭର ଜ୍ଞାନେ ନାମ ଲଙ୍କା କଲେ ଜୟ, ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ମୁଁ ଦୀନ ରକ୍ଷିତ ଜନ ଆଶ୍ରୟ କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବୁ ଇଚ୍ଛା, ତୋ ପାଦେ ସ୍ମରଣ କରୁଥିବ ମନ ବାଞ୍ଛା। ତୁମ୍ଭର ଚରଣ ମୋର ରହୁ ମନ ସ୍ଥିର, ଅଳି କରି ଏ ଧମ ସନ୍ତାନ ତୋହର।
ଥରେ ଉଠିବି ଥରେ।
ଆମର ଏବେ ବହି ପଢ଼ିବା ସରିଲାଣି। ଆମେ ଏବେ ଆଳତି ଦେଇକି ଆମେ ସକାଳ ପୂଜା ଏବେ ଶେଷ କରୁଛୁ। ତାପରେ ଆମେ ସନ୍ଧ୍ୟାବେଳେ ଯେଉଁ ପୂଜା କରିବା ସେଇଟାକୁ ଦେଖିବା କ'ଣ କ'ଣ ବନା ହେଇଛି। ଏବେ ଆମେ ଫଳମୂଳରେ ଭୋଗ କରିଛୁ। ତାପରେ ସନ୍ଧ୍ୟାବେଳେ ଆମେ ସବୁ ବନେଇକି ଆଉଥର ପୂଜା କରିବୁ। ଆମ ଘର ଠାକୁର କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୋତେ ତ ମୋ ମଙ୍ଗଳା ମା ମୋତେ ବହୁତ ଭଲ ଲାଗେ। ଆମ ଘରେ ବର୍ଷ ସାରା ମଙ୍ଗଳା ମା ପୂଜା ହୁଏ। କୁମ୍ଭ ବସିଛି ଆମ ଘରେ। ଦେଖନ୍ତୁ, ଆମ ପୂଜା ସରିଗଲା ଏଠି। ଏବେ ସନ୍ଧ୍ୟାର ପୂଜା ଷ୍ଟାର୍ଟ ହେଉଛି। ଦେଖନ୍ତୁ, କାକରା ପିଠା, କ୍ଷୀରି ସବୁ ତିଆରି ହେଇଛି। ଏଇଟା ମୁଁ ପୂଜା କରୁଛି, ସନ୍ଧ୍ୟାବେଳେ ପୂଜା। ଆମ ଯା ଗୀତ ବୋଲିବ, ଦେଖିବେ କେମିତି ସେ ଗୀତ ପଢ଼ୁଛି ଆଉ କେମିତି ଲାଗୁଛି କମେଣ୍ଟରେ କହିବେ ମୋତେ। ମୋତେ ତ ବହୁତ ଭଲ ଲାଗେ ତାର ଗୀତ। ମୁଁ ସେଥିପାଇଁ ତାକୁ ସବୁବେଳେ ତାକୁ ବହି ପଢ଼ିବା ପାଇଁ ଦିଏ। ଦେଖନ୍ତୁ, ଆମର ମଙ୍ଗଳା ମା କୁମ୍ଭ ବସିଛି। ମୋତେ ବହୁତ ସୁନ୍ଦର ଲାଗେ, ମାଆକୁ ବହୁତ ଭଲ ଲାଗେ। ଆମର ଠାକୁର ଘର ଦେଖନ୍ତୁ, ଆମ ଠାକୁର ଘର କେମିତି ହେଇଛି କମେଣ୍ଟରେ କହିବେ ସମସ୍ତେ, କାହାକୁ କେମିତି ଲାଗୁଛି। ଆମ ଯା ଆସିଲାଣି, ଏବେ ବହି ପଢ଼ିବ। ଝୁଣା ଦିଆ ହେଉଛି ଏଇଟା। ଝୁଣା ଦିଆ ସରିଲା ପରେ ବହି ପଢ଼ା ହେବ, ମଙ୍ଗଳା ସ୍ତୁତି।
ଚଣ୍ଡୀ ତତେ ସୁମରିଲେ ମାଗ ଦୂରେ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘର ସଙ୍କଟ ତୁ ଫିଟାଉ ବନ। ଅଦୃଶ୍ୟକେ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗ ତତେ ଆଶ୍ରୟ କଲେ। ତୋର ଯେ ନାମ ମାନ ଯେଉଁ ସୁମରଇ, କିଛି ସଙ୍କଟ ମାଗ ବିପତ୍ତି ନଥାଏ। ଅନାଥକୁ ଦୟା ମାଗ ତୁହି କରିପାରୁ, ଦୁସ୍ତରେ ପଡ଼ିଲେ ମାଗ ପ୍ରାଣୀଙ୍କୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗ ଫିଟାଉ ସଙ୍କଟ। ତୋର ବାର ବ୍ରତକୁ ଯେଉଁ କରେ ଚିନ୍ତି, ପାଏ ସେ ବୁଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣ ମାଗ ଅପନା ପାର୍ବତୀ, ଭ୍ରମଣ ଯେ କର ମାଗ ଅର୍ଦ୍ଧନିଶା ରାତ୍ରି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପହାର, ଏମାନଙ୍କୁ ସଙ୍ଗେ ଘେନି ବ୍ରାହ୍ମଣ ତୋହର। ପୟରେ ଅଳତା ଭାଳେ ସିନ୍ଦୁରର ଚିତା, ରଙ୍ଗ ବସନ ତୋର ଶ୍ରୀଅଙ୍ଗ ସବିତା। ସିଂହର ପିଠିରେ ମାଗ ଶଙ୍କର ଭବାନୀ, ଦୟା କର ମତେ ମାଗ ଦୁର୍ଜନାଶିନୀ। ଶୁଖିଲା ସମୁଦ୍ର ମାଗ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲେ ମାଗ ଉଦ୍ଧାର ମଙ୍ଗଳା। ସଖା ସୋଦର ମାଗ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହୁ ମହାମାଇ। ବିନ୍ଦିଗିରି ବାସିନୀ ହିମବନ୍ତ ଦୁଇତା, ୟମ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଜଟକ ରହିଲ ମାଗ ଶାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିଆ ଯେ ସିନ୍ଦୁର ମୁଖ ମଣ୍ଡି, ଗଣା ରହିଲ ଅଭୟ ରାମ ଚଣ୍ଡୀ। ପୁରସ୍ମ ପରେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲ ମାଗ ନାମ ଚର୍ଯ୍ୟକାଇ। ବାଣପୁରେ ରହିଲ ଯେ ନାମ ଭଗବତୀ, ମୋର ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗ ରହିଲ ଚଣ୍ଡୀ ନାମ ବହି, ହିମଧର ଦଶ ନାମ ବ୍ରହ୍ମା ଗଲେ ଦେଇ। ତୋର ମହିମା ମାଗ କେ ପାରିବ କହି, ମାଡ଼ିବ ସ୍ୱଚ୍ଛ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ହରଙ୍କର ବାମା, କେ କହିପାରିବ ମାଗ ତୁମ୍ଭର ମହିମା। ଡମ୍ବୁରୁ ମଜା କଟି ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ତୋର ଅଟେ ଗୋସାମୁଣି। ଲହ ଲହ ଜିଆ ମାଗ ଥର ଦନ୍ତ ପାଟି, ନମ ଆଦ୍ୟ ମାତ ତୁହି ବିଜୟ ସିଂହ ପିଟି। କାଟି ଯେ କପର ମାଗ କୁମ ଚନ୍ଦନ, କପାଳ ସିନ୍ଦୁର ଗାର ଦିଶେ ଶୋଭାନ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତରେ ପଡ଼ିଲ ମାତ ଉଦ୍ଧାର ଯେ ତୁଇ। ତ୍ରେତୟା ଯୁଗରେ ତତେ ସୁମରିଲେ ରାମ, ପୋଷଣ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମ୍ଭରେ ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ଶାରଳା ମାଗ ରକ୍ଷା କର ମତେ, ମୁଁ ଦୀନ ରକ୍ଷିତ ଜନ ଆଶ୍ର କଲି ତୋତେ। ଯେତେବେଳେ ଯାହା ମାଗ କରୁଥିବୁ ଇଚ୍ଛା, ତୋ ପାଦ ଶରଣ ପୁରୁଥିବ ମନ ବାଞ୍ଛା। ତୁମ୍ଭର ଚରଣ ମୋର ରହୁ ମନ ସ୍ଥିର, ବଳି କରିଏ ଧମ ସନ୍ତାନ ତୋହର। ଆଳତି କରିବା।
ଦେଇଦେ ଚାଲତି।
କେଠି କରିବି?
ଆଉ ଗୋଟେ ପଡ଼ିବ କି?
ମା ଆଇଲା ପରା, ଦେଖିବା ଟିକେ।
ଯା।
ଆଇଲେ ପଡ଼ିବ।
ଆଉଥରେ ଆସିଲେ କରୁନା।
ଆଉଥରେ କରିବା ଠାକୁରାଣୀ। କି ଶୋକ ବୋଲି ବାହାରୁଛି ମାତ୍ର କଟିବ ମାତ୍ର। ନମସ୍ତେ ନମସ୍ତେ ମାଗ ଠାକୁରାଣୀ ଜଗତର ମାତ, ସୃଷ୍ଟି ଆରମ୍ଭରେ ମାଗ ହଇଲ ସ୍ତମ୍ଭତ। ଜୟତ ମାଗତି ମାଗ ପ୍ରସନ୍ନ ଭୟ, ଶରଣ ରକ୍ଷିଣ ଭକ୍ତ ବତ୍ସଳ ଗୋ ମୋ ମାୟ। ସ୍ତମ୍ଭନ ମନନ ବସ ଆଦ୍ୟ ମନ୍ତ୍ର ସିଧା, ଜଗତ ଜନନୀ ମାତ ତତେ ନାମ ଗିରିଜା। ଶରଣ କିନରାଦି ତୋର ନାମ ଘୋଷି, ଧନୁଜ ବନ ଦୋଷୀଣ ମହିମା ପ୍ରକାଶୀ। କେଶର ପିଠିରେ ବସି ଅସୁର ବିନାଶୀ, ତ୍ରିପୁର ଜିଣିଲ ମାଗ ଦୁଷ୍ଟ ଦର୍ପର ନାଶୀ। ଆଦିତ୍ୟ କାଳରେ ମାଗ ତୁହି କରୁ ରକ୍ଷା, ଅନାଥ ଜନର ମାଗ ତୁହି ଅଟୁ ସଖା। ଚାଲ ଏ ପାଦ ନୂପୁର କରୁଥାଏ ଧ୍ୱନି, କୋଟି କୋଟିର କିଙ୍କିଣ ମାଗ କି କହିବି ପୁଣି। ବକ୍ଷରେ ସବିତା ମାଗ ମୁଣ୍ଡମାଳ ହାର, ନାସରେ ବସିଣ ମାଗ ଦିଶେ ଚମତ୍କାର। ଭାଳ ସିନ୍ଦୁର ମାଗ ପୂର୍ଣ୍ଣଚନ୍ଦ୍ର ଜ୍ୟୋତି, ମସ୍ତକରେ ସବିତ କେଶ ଭୟଙ୍କର ମୂର୍ତ୍ତି। ନମସ୍ତେ ନାରାୟଣ ମାଗ ପୁନା ପାର୍ବତୀ, ଭ୍ରମଣ ତୁ କର ମାଗ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପବାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋର। ରଙ୍ଗ ପଟାନ୍ତର ବସ୍ତ୍ର ତୋର ଶ୍ରୀଅଙ୍ଗ ସବିତା, ଲହ ଲହ ଜିଆ ମାଗ ମତସ୍କର ଚିତା। ସିଂହର ପିଠିରେ ମାଗ ବିଜେ କରି ଯାଉ, ଯେ ମୁଖ ପଡ଼ିଲେ ମାଗ ନ ବଞ୍ଚନ୍ତି ଆଉ। ଶ୍ରୀ ଶାରଳା ମଙ୍ଗଳା ବିମଳା ହର ଚଣ୍ଡୀ, ଚର୍ଚ୍ଚିକାଇ ସମଲାଇ ବିରଜା ଚଣ୍ଡୀ। ହିଙ୍ଗୁଳା ଗୌରୀ ଦେବୀ ହେ ଭଗବତୀ, ଦଶ ନାମ ମୋର କରୁଥାନ୍ତି ସ୍ତୁତି।
କାତି ଯେ ଖପର ମାଗ ଶହେ ବାମ କର, ଶଙ୍ଖ ଚକ୍ର ଗଦା ମାଗ ଆୟୁଧି ତୋର। ତାଣ୍ଡବ ନୃତ୍ୟର ମାଗ ମହିଲୁ ତ୍ରିପୁରୁ, ତେଣୁ ତୋର ଶଙ୍କର ହଇଲ ନିଜ ବର। ନମସ୍ତେ ମା ଠାକୁରାଣୀ ହରଙ୍କ ଘରଣୀ, ଲକ୍ଷ୍ୟ ଦେବୀଙ୍କର ଉପରେ ଅଟୁ ପାଟ ରାଣୀ। ଜୟ ଜୟ ମହାମାଇ ଅପ୍ରଦା ଭଜନୀ, ନମସ୍ତେ ନମସ୍ତେ ମାଗ ବାରା ଓ ନିର୍ବାଣୀ। ବନ୍ଦେଇ ମାଗ ଠାକୁରାଣୀ ଜଗତ ଜନନୀ, ଖଡ଼ଗ ଖରପର ଶହେ ତୁମ୍ବର ଭୁଜ ବେନି। କାତି ଖଦା ଅଛି କାତି ଗଦା ଛେଳ କୁନ୍ତ ଅଷ୍ଟଭୁଜ ଶହେ ଶହେ ସେ ସବାହୁ ଦେଖିଲେ ବନ ନେତ୍ର ମୋହ ନୁହେଁ। ଜୟ ଜୟ ଠାକୁରାଣୀ ଦୁର୍ଗ ଓ ଫିଟାଇ, ତୋର ରକ୍ତମାନଙ୍କୁ ଅଭୟ ବର ଦେଉ। ବିଧାତା ମନ୍ତର ସୁମରିଲେ କନ୍ଦର୍ପ କରାଉ, ଦରିଦ୍ର ସୁମରିଲେ ଅସ୍ତ୍ର ନ କାଟ ଆଉ। ବସ୍ତେ ସମରିଲେ ରୋଗ ଜୟ ଦୋର ହୋଇ, ଅଗ୍ନି ଭୟ ରାଜ ଭୟ ବିନାଶ ହୁଅଇ। ଶତ୍ରୁ ଭୟ ଭୂତ ଭୟ କେବେ ନ ଲାଗଇ, ପ୍ରଶେଷ ଭୟ ବର ଦେଉ ମହାମାଇ। ଆତଙ୍କ କାଳରେ ମାଗ ସୁମରୁଚି ତୋତେ, ଆତଙ୍କ ସଙ୍କଟ ମାଗ ପାରି କର ମତେ। ତୋର ପାଦ ପଦ୍ମ ମାଗ କର ଭକତି, ଦୋଷ ଦୋଷ କ୍ଷମା କର ମାତ ଭଗବତୀ।